ଅଶନଝର ପଞ୍ଚାୟତ ଗାଁରେ ୧୯୦୦ରୁ ଅଧିକ ଲୋକ ବସବାସ କରୁଥିବା ବେଳେ ଅଧିକାଂଶ ଚାଷ ଉପରେ ନିର୍ଭର କରନ୍ତି। କିନ୍ତୁ ବର୍ଷ ତମାମ ଏଠାରେ ଲାଗି ରହିଛି ପାନୀୟ ଜଳ ସମସ୍ୟା। ୨୦୦୭ରେ ଏଠାରେ ପଞ୍ଚାୟତରେ ପାଣି ପଞ୍ଚାୟତ କେନ୍ଦ୍ର ଖୋଲାଯାଇଥିଲା, କିନ୍ତୁ ଏହା ୬ ମାସ କାମ କଲା ପରେ ଅଚଳ ହୋଇ ପଡ଼ିରହିଛି। ଏନେଇ ପଞ୍ଚାୟତବାସୀ ବାରମ୍ବାର ଗାଁ ପ୍ରତିନିଧିଠାରୁ ଆରମ୍ଭ କରି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
ଆଉ ପାଣି ନାଗି ଅସୁବିଧାରେ ଆମେ ପଡ଼ିଛୁ। ଆଉ ଯାଇ ଗଡ଼ିଆ ପୋଖରୀ ପାଣି ଖାଇଲା ବେଳକୁ ଆଉ ରୋଗ ବାଗ ହେଉଛି। ଆଉ ପଞ୍ଚାୟତରେ ତ ଗୋଟେ ଆଇଲା ପାଣି ଟ୍ୟାପ ଯେ ପଞ୍ଚାୟତରେ ପାଣି ଛାଡ଼ୁନାହାନ୍ତି। ଆମ ଏ ଗାଁ ଗହଳିକି ଦେଇଛନ୍ତି ଯେଉଁ ଟ୍ୟାପ, ପାଣି ଛାଡ଼ୁନାହାନ୍ତି। ତ ଗରିବ ଲୋକ ଆମ କାହା କତିକି କେତେ ଧାଁ ଧଡ଼ କରି ଯିମୁ।
ପାଣିର ସମସ୍ୟା ଆଜ୍ଞା ଏଠି ବହୁତ। ଆମର ଟ୍ୟୁବୱେଲ୍ ତ ସେମିତି ଦେଖିବାକୁ ଗଲେ ନାହିଁ, କୁଚିତ 3ଟା କି 4ଟା ଖଣ୍ଡେ ଟ୍ୟୁବୱେଲ୍ ହେବ, 3ଟା ଡ୍ୟାମେଜ୍ ହେଇଯାଇଛି। ଲୋକ ପିଇବା ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବହୁତ ଦୂରରୁ ଯାଇକି ଆଣୁଛନ୍ତି। ବହୁତ ଥର ଆମେ ବିଡ଼ିଓଙ୍କୁ ବି ଲେଖିକି ଜଣେଇଛୁ ଏ ବିଷୟ, ହେଲେ ତ ପାଣି ପଞ୍ଚାୟତର ଏମିତି ପ୍ରୋବ୍ଲେମ୍ କେବେ ବି ସଲ୍ଭ ହେଇନି।
ଗାଁର ଅଧିକାଂଶ ନଳକୂପ ଅଚଳ। ଯେଉଁ କେତୋଟିରୁ ପାଣି ବାହାରୁଛି ତାହା ବ୍ୟବହାର ଉପଯୋଗୀ ନୁହେଁ। କୋରାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆର୍ତ୍ତତ୍ରାଣ ଲେଙ୍କା ଏହା ବିଷୟରେ କିଛି କହିବାକୁ ମନା କରିଥିବା ବେଳେ ଦାୟିତ୍ୱରେ ଥିବା ଅନ୍ୟ ଅଧିକାରୀମାନେ ବିଡିଓଙ୍କୁ ଆଳ କରି ଚୁପ୍ ରହିଛନ୍ତି। ଅନ୍ୟପଟେ ରିଭ୍ୟୁ ମିଟିଂରେ ଏ ବିଷୟରେ ଆଲୋଚନା ହୋଇ ସମସ୍ତ ଅଚଳ ନଳକୂପକୁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟକାରୀ ହେବାର ଯୋଜନା କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଟ୍ୟାପ୍ ତ 10 ବର୍ଷ ହେଲା ହେଲାଣି, ପାଣି ବର୍ଷେ ପର୍ଯ୍ୟନ୍ତ ଭଲରେ ବି ପାଇନାହାନ୍ତି। ଟ୍ୟୁବୱେଲ୍ ବି ବହୁତ ଅସଜଡ଼ା ହେଇକି ପଡ଼ିଛି। ପଡ଼ିଆରୁ ଆଣିକି ଚଳୁଛୁ, ପିଉଛୁ, ସବୁ ବି କରୁଛୁ। ପିଲା ରୋଗରେ ପଡ଼ୁଛନ୍ତି। ସରକାର ସୁବିଧା କରନ୍ତୁ, ପାଣି ପାଇଁ ବହୁତ ବି ହଇରାଣ ହେଉଛୁ। ଟ୍ୟୁବୱେଲ୍ ସଜାଡ଼ନ୍ତୁ, ଟ୍ୟୁବୱେଲ୍ ବି ନାହିଁ, ବହୁତ ଲୋକ ହଇରାଣ ହେଉଛୁ।
ପ୍ରାୟ ଯେଉଁ ଯେଉଁ ଅଞ୍ଚଳରେ ଜଳକଷ୍ଟ ରହୁଛି, ଅଭିଯୋଗ ପାଇଲା 3 ଦିନ ଭିତରେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଏଇ ଯେଉଁଟା କହୁଛନ୍ତି ଆପଣ ସେଠି ସୋର୍ସ ନାହିଁ ବୋଲି, ସେ ବିଷୟରେ ମୋ ପାଖରେ ଅଭିଯୋଗ ନଥିଲା। ଅଭିଯୋଗ ଆମେ ଦେଲେ ତୁରନ୍ତ ଆମେ ସେଠି ନଳକୂପ ଖୋଳିବା ପାଇଁ। ଡିଫଙ୍କ୍ଟ ଟ୍ୟୁବୱେଲ୍ ଯେଉଁ ଜାଗାରେ ଅଛି, ଯେଉଁଗୁଡ଼ାକ ପାନୀୟ ଜଳ ଉପଯୋଗୀ ନୁହନ୍ତି, ସେଗୁଡ଼ାକ ଆମେ ରିପ୍ଲେସ୍ କରିବା ପାଇଁ ସବୁଗୁଡ଼ାକ ପଦକ୍ଷେପ ନିଆଯିବ ଏ ସମୟରେ। ତେଣୁ ଏଇଟା ଆମେ RWSS ଡିପାର୍ଟମେଣ୍ଟକୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
ଦିନକୁ ଦିନ ବଢ଼ିବାରେ ଲାଗିଛି ଖରାର ପ୍ରକୋପ। ଏପରି ସ୍ଥିତିରେ ପାଣି ପାଇଁ ଲୋକଙ୍କ ଏହି ସମସ୍ୟା ଉପରେ ପ୍ରଶାସନର କେବେ ଦୃଷ୍ଟି ପଡୁଛି ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ସଞ୍ଜୟ ଖଣ୍ଡାଇଙ୍କ ରିପୋର୍ଟ, MBC news.